ପୁରୀ ଜିଲ୍ଲା ପିପିଲିରେ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶରେ ଉତ୍ସବ ମୁଖର ହୋଇଉଠିଥିଲା। ଶ୍ରୀଗୁଣ୍ଡିଚା ମନ୍ଦିରରେ 9 ଦିନର ଲୀଳା ସମାପ୍ତ କରି ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରା ରତ୍ନବେଦୀ ଅଭିମୁଖେ ବାହୁଡ଼ା ବିଜେ କରିଥିଲେ। ସକାଳୁ ବିଭିନ୍ନ ପାରମ୍ପରିକ ନୀତିକାନ୍ତି ଶେଷ ହେବା ପରେ ତିନି ଠାକୁରଙ୍କ ପହଣ୍ଡି ବିଜେ ଓ ରଥାରୋହଣ ଅନୁଷ୍ଠିତ ହୋଇଥିଲା। ରଥ ଟାଣିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇ ଜୟ ଜଗନ୍ନାଥ ଧ୍ୱନିରେ ପରିବେଶକୁ ମୁଖରିତ କରିଥିଲେ। ମହିଳା, ପୁରୁଷ, ଯୁବକ ଓ ଶିଶୁମାନଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟ ବିଭାଗ ଓ ସ୍ୱେଚ୍ଛାସେବୀମାନେ ସଜାଗ ରହି ସମସ୍ତ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶ୍ରଦ୍ଧା, ଆଧ୍ୟାତ୍ମିକତା ଓ ପରମ୍ପରାରେ ଏହି ମହାସମାଗମରେ ପିପିଲିରେ ବାହୁଡ଼ା ଯାତ୍ରାକୁ ସ୍ମରଣୀୟ କରିଥିଲା।
ମୋ ନାଁ ପଣ୍ଡିତ ସୁଦର୍ଶନ ମିଶ୍ର, କୁନି ଭାଇନା, ଦାଣ୍ଡ ମୁକୁନ୍ଦପୁର, ପିପିଲି, ପୁରୀ।
ଆଜି ହଉଛି ବାହୁଡ଼ା ଯାତ୍ରା ଏବଂ ଭଗବାନ ତାଙ୍କର ମାଉସୀ ଘରୁ ଆଜି ରତ୍ନବେଦୀକୁ ଯାଉଛନ୍ତି, କଣ କହିବେ?
ବଢ଼ିଆ ପ୍ରଶ୍ନ କରିଛନ୍ତି। ଯେଉଁ ସଂସ୍କୃତି ପରମ୍ପରା ପାଇଁ ଆମେ ଆଜି ଉପସ୍ଥିତ ରହିଛେ, ସେଇ ନୀଳାଦ୍ରି ବିହାରୀ ଦାରୁ ବ୍ରହ୍ମଙ୍କ ପ୍ରୀତ୍ୟର୍ଥ ଗୌର ଆନନ୍ଦ ଏକବାର ହରି ହରି ବୋଲ। ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ଏ ଯେଉଁ ଘୋଷ ଯାତ୍ରା ପାଇଁ ଆଜି ପ୍ରଶ୍ନ କରିଛନ୍ତି, ଆଜି ଯେଉଁ ବାହୁଡ଼ା ଯାତ୍ରାର ପରମ୍ପରା କ'ଣ, ବାରବାର ନୀତି କ'ଣ, କାହିଁକି କରାଯାଏ, ସେ ବହୁତ କଥା। ତେଣୁ ସଂକ୍ଷିପ୍ତରେ କହିବାକୁ ଗଲେ, ଆମର ଗୋଟେ ଯୋଉ ଗୁପ୍ତ ପୂଜା ହେଇଥାଏ, ୟାକୁ ଗୁପ୍ତ ନବରାତ୍ରି ବି କୁହାଯାଏ। ଗୋଟେ ବଢ଼ିଆ ପ୍ରଶ୍ନ ଆପଣ କରିଛନ୍ତି, ଜାଣିବା ଦରକାର। 9 ଦିନ ପରେ ବାହୁଡ଼ା। ଗୋଟିଏ ସୃଷ୍ଟି ଯେତେବେଳେ ସେ କରାଯାଏ, ସେ ପ୍ରସ୍ଫୁଟିତ ହେଇକିରି ସମାଜକୁ ଆସିବା ପାଇଁ ତାକୁ 9 ମାସ ସମୟ ଲାଗିଥାଏ ବା 9ଟା ଭାବ ଇନ୍ଦ୍ରିୟକୁ ସେ ଇନ୍ଦ୍ରିୟ ଅତିକ୍ରମ କଲେ ଆସିପାରେ। ସେ ମହତ୍ଵର ଅଭିଶାପକୁ ରଖି ବା ଆଞ୍ଚଳିକତା ଯାହା ପରମ୍ପରା ରଖି ଆଜି ଯେଉଁ ବାହୁଡ଼ା ଯାତ୍ରା ଚାଲିଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କର ଜନ୍ମବେଦୀରୁ ପହଣ୍ଡି ବିଜେ ହେଇ ମହାପ୍ରଭୁ ଆସି ରଥାରୂଢ଼ ହେଇସାରିଲେଣି। ଏହାପରେ ସମସ୍ତ ଭକ୍ତମାନଙ୍କ ସମ୍ଭାରରେ ବାଜା ବାଣ ଗୋଟା ଯାହା ଯେମିତି ଆମ ପରମ୍ପରା ରହିଛି ଉତ୍କଳୀୟ ସଂସ୍କୃତି, ସେଇ ସମ୍ଭାର ଅନୁସାରେ ଯିଏକି ଯାହାକୁ ଗୋଟେ ରାଜା ବୋଲି ପରିଚୟ ଦିଆଯାଏ, ଯିଏ ଆସିଲେ ଛେରା ପହରା କରା ପରେ ରଥଙ୍କର ଗମନ କରାଯାଏ। ତେଣୁ ରାଜା ତ ଉତ୍କଳମଣି ଜଣେ ଅଛନ୍ତି। ତେଣୁ ଗୋଟେ ପରମ୍ପରା ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ, ଗୋଟେ ସାମାଜିକର ବାତାବରଣ ଦେଖେଇବା ପାଇଁ ଜଣକୁ ରାଜା କରାଯାଏ। କାହିଁକି ଆ ପୂର୍ବରୁ ଗୋଟେ ବିବାଦ ହେଇଥିଲା ଯେ ରାଜା ଇଏ ହେଇଯାଉଛନ୍ତି, ସେ ହେଇଛି ବିବାଦ ହେଇଥିଲା, ମୁଁ ଦେଖିଥିଲି। ସେ ବିବାଦଟାକୁ ଏଇଥିରେ ଆପଣ ଜାଣି ବୁଝିପାରିବେ ଯେ ରାଜା ଜଣେ ଉତ୍କଳର ଜଣେ ଅଛନ୍ତି। ତେଣୁ ଆଜି ଗୋଟେ ରାଜାର ରୋଲ କରିବାକୁ ଗଲେ ଜଣଙ୍କର ଯେମିତି ଜଣଙ୍କର ନାଟକରେ ଜଣେ ଅଭିନୟ କରେ ପୁରୁଷ ପ୍ରକୃତି ଭିତରେ, ସେମିତି ଆଜି ଅଭିନୟ କରିବାକୁ ଆପଣଙ୍କୁ ଦିଆଯାଇଛି ରାଜା ହିସାବରେ। ତେଣୁ ଏହା ଭ୍ରାନ୍ତ ଧାରଣାକୁ ଆପଣମାନେ ମଧ୍ୟ ଲିଭେଇ ଦିଅନ୍ତୁ। ଏହା ହେଉଛି ମୋର ଏଇ ନିର୍ଦ୍ଦେଶ ଏବଂ ଆପଣମାନଙ୍କୁ ଅନୁରୋଧ। ଗୋଟେ ବଡ଼ କଥା। ଦ୍ୱିତୀୟ କଥା, ଆଜି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କ ନୀତିକର୍ମ ଯାହା କରିବା କଥା ସକାଳ ସକାଳ କର୍ମ ସରି ମହାପ୍ରଭୁ ରଥାରୂଢ଼ ହେଉଛନ୍ତି। ବର୍ତ୍ତମାନ ଆମେ ରାଜାଙ୍କ ଘରକୁ ଗମନ କରୁଛୁ ସମସ୍ତ ବାଦ୍ୟ ସହ। ରାଜାଙ୍କ ଘରୁ ଆସେ, ରାଜା ଆସିବେ, ଛେରା ପହଁରା କରିବେ। ଛେରା ପହଁରା କରି ସାରିଲା ପରେ ରାଜା ଚାରମାଳାର କାର୍ଯ୍ୟ ବନ୍ଧାଯିବା, ତାହା ବିଧିବତ ବନ୍ଧାଯିବେ ଏବଂ ତାର ରଥର ଯୋଉ ଗଡ଼ିବା ପାଇଁ ସମସ୍ତ ସମ୍ଭାର ଦରକାର କରି ମହାପ୍ରଭୁ ବାହୁଡ଼ା ବିଜୟ କରିବେ। ଏ ହେଉଛି ଆଜିର ପରମ୍ପରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲକ୍ଷ୍ମୀପ୍ରିୟା ଦାସ।
କଣ କହିବେ, ଏଇ ଯୋଉ ଆଜି ବାହୁଡ଼ା ଯାତ୍ରା ଆପଣ ଯୋଗ ଦେଇଛନ୍ତି, ବାହୁଡ଼ା ଯାତ୍ରା ଯୋଗ ଦେଇଛନ୍ତି ଯେ 9 ଦିନ ଧରି ଭଗବାନ ପୁଣି ରତ୍ନବେଦୀକି ଫେରୁଛନ୍ତି, ତାକୁ ନେଇ କଣ କହିବେ?
କଣ କହିବେ ଆଜ୍ଞା, ଆମେ ତ ଅଜ୍ଞ ଠାକୁରଙ୍କ ଆଗେ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦୟା। ମୋର ଭାରି ଛେରା ପହଣ୍ଡି, ମୋର ଅନୁଭୂତି କହୁଛି, ଏ ଛେରା ପହଁରା ଦେଖିବାକୁ ମୋର ଭାରି ଇଚ୍ଛା। ଆମେ ଯେତେବେଳେ ସିନିୟର ମାନେ ବୟୋଜ୍ୟେଷ୍ଠ, ଯାଇପାରୁନୁ ପୁରୀ ପାଖ ହେଲେ ବି ଆମେ ଯାଇକି ଦର୍ଶନ କରିପାରୁନୁ। ମୋର ଭାରି ଇଚ୍ଛା ଥିଲା। ମୋ ଗୋଡ଼ ଟିକେ ଆଡ଼େ ଖରାପ, କାଲିଠୁ ଗୋଡ଼ ଟିକେ କମିଯାଇଛି। ମୁଁ ଆଜି ବି ଚଢ଼ିକିରି ଯାଇପାରିଲି ପ୍ରଭୁଙ୍କ ପାଖକୁ। ସେ ହେଲେ ଭାବର ଠାକୁର। ହଁ, ତାକୁ ଯିଏ ଯେତେ ଇଏରେ ଡାକିବ, ସେ କେବେ ମାନେ ଦୟା ବହୁତ କରିବେ, ନିଶ୍ଚିତ ତମର ପୂର୍ଣ୍ଣ କରିବେ ମନ ଆଶା, କୋଉ ବାଟରେ ସେ କରିବେ ନିଶ୍ଚିତ। ଆଉ ଆମେ କଣ ଆଉ କହିବୁ, ସିଏ ତ ହେଲେ ଜଗତର କର୍ତ୍ତା, ସବୁ ପାଳନ କରୁଛନ୍ତି ସବୁ ପ୍ରକାର। ଆମେ ତାଙ୍କ ଆଗରେ କିଛି ନୁହଁ, ସବୁ ତାଙ୍କରି। ଆମେ ବି କଣ ତାକୁ ଦବୁ, ତାଙ୍କ ବିଷୟରେ ବି କଣ ଆମେ କହିବୁ, କହିବାର ବି କିଛି ନାହିଁ ବାଟ। ଆଉ ବର୍ଷକୁ ଗୋଟେ ଥର।
ବର୍ଷକୁ ଗୋଟିଏ ଥର।
ମୁଁ କେବେ ଜାଣିଥିଲି, ଆମର ଜଣେ ଏଠି ଅଛନ୍ତି ଭାଇ, ମାନେ ଆମର ଯୋଉ ଜୟଗୁରୁ ଇଏରେ ନିଗମାନନ୍ଦଙ୍କର, ସିଏ ତାଙ୍କର ଏଇଠି ଦେଉଛନ୍ତି ଯୋଉ ପ୍ରଭାକର ଯିଏ ରାଜା ହେଇଛନ୍ତି, ସିଏ ଇଏ ଥିଲେ ହାଇସ୍କୁଲ ହେଡମାଷ୍ଟର, ତାଙ୍କର ସିଏ ଛାତ୍ର। ସିଏ ସବୁବେଳେ କହେ, ମାଉସୀ ଟିକେ ଆସିକି ଦେଖିକି ଟିକେ ଯିବ। ମୁଁ ତ ଆଉ ଯାଇପାରୁନି। ସିଏ ବହୁତ ଅନୁରୋଧ କଲେ। ମୁଁ କହିଲି ଠାକୁରଙ୍କୁ ଦେଖିବି, ସିଏ କଣ କରିବ, ଆମେ ଟିକେ ଠାକୁରଙ୍କୁ କେମିତି ପ୍ରକାର ଦେଖିବୁ। ସେଇଥିପାଇଁ ଆମେ କହିଲି ଯିବି ଟିକେ ଦେଖିଦେଇକି ଠାକୁରଙ୍କୁ। ଯାହା ହଉ, ସେଇଠିକି ବଡ ଭାଗ୍ୟ, ମୁଁ ଚଢି ପାରିନଥାନ୍ତି ବାପା।
ଯାହା ହଉ, ସେତକ ଚଢିକି ଗଲି କେମିତି, ମତେ ଡର ମାଡୁଥାଏ ପଡିଯିବି କି। କିଛି ହବନି, ସେ କାଳିଆ ଯଦି ରକ୍ଷା କରିବ କିଏ କଣ କରିପାରିବ?
କେତେ ଖୁସି ଲାଗୁଛି ଆଜି ଠାକୁର?
ବହୁତ ଖୁସି, ମୋ ମନ ପୁରା ଖୁସି ହେଇଯାଉଛି ଆନନ୍ଦରେ। ପୁରୀ ଯାଇପାରିଲୁନି, ଆମର ପାଖ ଥାଇକି ଆମେ ପୁରୀ ଦର୍ଶନ କରିବା ବଡ କଷ୍ଟ ହେଇଗଲାଣି ଆଜିକାଲି ଯୋଉ ହେଲେଣି।
କିନ୍ତୁ ପିପିଲି ଯୋଉ ପାଖରେ ପାଇଛନ୍ତି।
ବହୁତ ଖୁସି। ଆଉ ଆମର ତ ସେଇପଟେ ପ୍ରଭୁ ରହୁଛନ୍ତି, ଆମରି ପଟେ ପତିତ ପାବନ ମନ୍ଦିର ସେଇଠି, ଏଇ ବି ଟ୍ରଷ୍ଟରେ ଅଛନ୍ତି ମେମ୍ବର ଫେମ୍ବର ହେଲେ।
ଖୁସି ଲାଗୁଛି ଆଉ?
ବହୁତ ଭଲ ଲାଗୁଛି।
ଆଜି ପବିତ୍ର ବାହୁଡ଼ା, ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ନବଦିନ ବ୍ୟାପୀ ଯାତ୍ରା ଚାଲୁ ରହିଥିଲା। ମା ପଡ଼ିଶୁଣି ପୀଠରେ ଆଜି ତାର ଶେଷ ଦିବସରେ ପ୍ରଭୁ ରଥାରୂଢ଼ ହେଇକିରି ରଥ ଟଣା ଚାଲିଛି। ବହୁ ସଂଖ୍ୟାରେ ଭକ୍ତମାନେ ଯୋଉ ଅନୁକୂଳ ପାଗ ଦେଇଛି, ସେଇ ଭିତରେ ରଥକୁ ଟାଣି ଟାଣି ନଉଛନ୍ତି। ଆଉ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଘଣ୍ଟ ଘଣ୍ଟା ବାଦ୍ୟ ଆଉ ହରିବୋଲ ହୁଳହୁଳି ନାଦରେ ରଥକୁ ଭକ୍ତମାନେ ପତିତ ପାବନ ମନ୍ଦିର ପର୍ଯ୍ୟନ୍ତ ଟାଣି ନଉଛନ୍ତି। ଆଉ ରଥ ଚାଲୁଛି, ଆଗକୁ ଆଗକୁ ଆହୁରି ସୁନ୍ଦର ଭାବରେ ଚାଲିବ। ଏଠାର ସୁନ୍ଦର ବ୍ୟବସ୍ଥା ଭିତରେ ପୋଲିସ ପ୍ରଶାସନ, ବିଦ୍ୟୁତ ବିଭାଗର ସହଯୋଗରେ, ଏନ୍ଏସିର ସହଯୋଗରେ ଆମେ ନିଶ୍ଚିତ ଭାବରେ ଗୁଣ୍ଡିଚା ଠାରୁ ବାହୁଡ଼ା କାର୍ଯ୍ୟକ୍ରମ ସଫଳ କରିପାରିଛୁ।
ପିପିଲିରୁ ସତ୍ୟନାରାୟଣ ସିଂଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।